ଏ ବାବୁ, ଆପଣ କିଏ ବାବୁ? ଆପଣ କିଏ? ଦୟାକରି ମତେ କିଛି ଖାଇବାକୁ ଦିଅନ୍ତୁ ବାବୁ, ଦୟାକରି ମତେ କିଛି ଖାଇବାକୁ ଦିଅନ୍ତୁ। ଆଜକୁ 10 ଦିନ ହେଲା ମୁଁ କିଛି ହେଲେ ବି ଖାଇନି, ମତେ ବହୁତ ଭୋକ ଲାଗୁଛି। ଆପଣ ମୋ ଉପରେ ଦୟା କରନ୍ତୁ, ମତେ କିଛି ଖାଇବାକୁ ଦିଅନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ।
କଣ କରିବି? 8 ଦିନ ଉପବାସ ଠାରୁ 10 ଦିନ ଉପବାସ ଭାରି କଷ୍ଟ। ଯାଉଛି, ଏ ଖାଦ୍ୟ ସେ ଭିକ୍ଷୁକକୁ ଦେଇଦେବି। ଏଇ ନିଅ ଭିକ୍ଷୁକ, ଏ ଖାଦ୍ୟ ତୁମେ ଖାଇନିଅ।
ହେଲେ ବାବୁ, ଯଦି ସେ ଖାଦ୍ୟ ତୁମେ ମତେ ଦେଇଦବ, ତେବେ ତୁମେ କଣ କରିବ?
ନାଇଁ ବାବୁ, ମୋ କଥା ତୁମେ ଚିନ୍ତା କରନି। ତୁମକୁ ଭୋକ ଲାଗୁଛି ନା? ଏ ଖାଦ୍ୟ ଖାଇ ତୁମେ ସନ୍ତୁଷ୍ଟ ହୁଅ।
ହେଲେ ବାବୁ, ମୁଁ ବୁଝିପାରୁଛି କେତେ କଷ୍ଟ କରି ବାର ଦ୍ୱାର ବୁଲି ବୁଲି ଏ ଖାଦ୍ୟ ତୁମେ ସଂଗ୍ରହ କରିଛ। ମୁଁ ସିନା ଭୋକିଲା ଅଛି ବୋଲି ଏ ଖାଦ୍ୟ ତୁମେ ମତେ ଦବାକୁ ଚାହଁ, ଯଦି ମୁଁ ସେ ଖାଦ୍ୟ ଖାଇଦେବି ତୁମେ ବି ତ ଭୋକିଲା ରହିଯିବ ନା?
କିନ୍ତୁ ବାବୁ, ଏଇଟା ତ ମୋର ନୀତିଦିନିଆ କଥା। ମୁଁ କିଛି ନା କିଛି ସଂଗ୍ରହ କରିନେବି। ତୁମେ ପ୍ରଥମେ ଏ ଖାଦ୍ୟକୁ ନେଇଯାଅ ବାବୁ।
ତେବେ ଠିକ ଅଛି ବାବୁ, ସେ ଖାଦ୍ୟ ଆପଣ ମତେ ଦିଅନ୍ତୁ।
ନିଅ ବାବୁ।
ଦିଅନ୍ତୁ ବାବୁ।
ଦିଅନ୍ତୁ ବାବୁ।
ଏ କଳିରାଜନ, ମତେ ମାରନ୍ତୁନି, ଦୟା କରନ୍ତୁ। ମତେ କିଛି ଖାଇବାକୁ ଦେଇ ଦିଅନ୍ତୁ କଳିରାଜନ। ମୁଁ ତୁମ ଗୋଡ ଧରୁଛି, ଦୟାକରି ଆଉ ମତେ ମାରନ୍ତୁନି। ମୁଁ ଏ ମାଡ଼ର କଷ୍ଟ ସହିପାରୁନି। ମତେ କିଛି ଖାଇବାକୁ ଦେଇ ଦିଅନ୍ତୁ।
ଓହୋ, ତାହେଲେ ତୋତେ ଖାଦ୍ୟ ଦରକାର। ବେଶ ରାଜା ଧର୍ମଶୀଳ, କିଛି ସମୟ ଅପେକ୍ଷା କର, ମୁଁ ତୋ ପାଇଁ କିଛି ଖାଦ୍ୟ ନେଇ ଆସୁଛି। ଖାଦ୍ୟ। ଏ ଦେଖ ରାଜା ଧର୍ମଶୀଳ, ତୋ ସାମ୍ନାରେ ଖାଦ୍ୟ ଅଛି। ତୋତେ ଖାଦ୍ୟ ଦରକାର ଥିଲା ନା? ଆଜି ମୁଁ ମୋ ନିଜ ହସ୍ତରେ ଅବଶ୍ୟ ଶାନ୍ତି କରି ତୋତେ ଭୋଜନ କରିବାକୁ ଦେବି। ଓଠ ଓଠ, ଉଠିବାକୁ ମନ ହଉନି? ଉଠ କହିଲେ ପରା। ଖାଦ୍ୟ ଖାଇବୁ। ଏମିତି କଣ ଚାହିଁଛୁ? ଏମିତି କଣ ଚାହିଁଛୁ? ମାରିବୁ ମତେ? ମାରିବୁ ମତେ? ଏମିତି କଣ ଚାହିଁଛୁ? ତଳକୁ
ମତେ ବହୁତ ଭୋକ ଲାଗୁଛି,
ଓ, ଭୋକ ଲାଗୁଛି,
ମତେ ଖାଦ୍ୟ ଦିଅନ୍ତୁ।
ଖାଇବୁ? ରହ, ଦଉଛି ତତେ, ଆଜି ଖାଇବୁ। ନେ ନେ, ଏଠିକି ଆ। ଖାଦ୍ୟ ତତେ ଦରକାର ନା? ମନ ଶାନ୍ତି କରି ଆଜି ଖାଇବୁ। ନେ, ଧର ଧର, ଧରିପାରୁନୁ? ଧ ଧ।
ଖାଦ୍ୟ ଖା କହୁଛି ପରା, ନେ ଧର। ଏଇଆ ଠିକ ଏଇଆ ଚାହୁଁଛି ମୁଁ। ତିଳ ତିଳ ହେଇ ଛଟପଟ ହେଇ ହେଇ ମରିବୁ। ନା ସେ ମାତା ଲକ୍ଷ୍ମୀ ଥିବେ, ନା ସେ ଧର୍ମ ଥିବ, କେହି ରକ୍ଷା କରିବେନି। ଆଉ ଗୋଟେ କଥା, ମୁଁ ଏତେ ବି ନିଷ୍ଠୁର ନୁହେଁ ଯେ ଗୋଟେ ଭୋକିଲା ମୁହଁରୁ ଖାଦ୍ୟ ଛଡ଼େଇ ନେବି। ନେ ଧରେ ଖାଦ୍ୟ। ରହ, କଣ ନ କହିବା ପୂର୍ବରୁ ଖାଦ୍ୟ ଭୋଜନ କରିବାକୁ କିଏ କହିଲା? କିଏ କହିଲା ତତେ? କିଏ କହିଲା? ଉଠ, ପ୍ରଥମେ ଉଠ। ମୁଁ କହିଲି ଶାନ୍ତ ଶାନ୍ତ ଚିତ୍ତରେ ଖାଦ୍ୟ ଭୋଜନ କଲେ ଅବଶ୍ୟ ଦେହ ପାଇଁ ତୋର ହିତ ହବ ରାଜା। ତେଣୁକରି ବ୍ୟାକୁଳତା ହେବା କଣ ଆବଶ୍ୟକ? ଖା, ଶାନ୍ତ ଚିତ୍ତରେ ଖା, ଖା।
ଆବେ ନିର୍ଲଜ୍ଜ କଳି, ଆରେ ହୁଣ୍ଡା ଗୁଣ୍ଡା ବୁଝି ତୋର ଛାଡ଼, ଆରେ ହୁଣ୍ଡା ଗୁଣ୍ଡା ବୁଝି ତୋର ଛାଡ଼, ଆରେ ଥଣ୍ଡା କରିଦେବି ଅଣ୍ଡାଳି ହୋଇବୁ, ବାଜିଲେ ଗାଲେ ଚାପଡ଼, ହୁଣ୍ଡା ଗୁଣ୍ଡା ବୁଝି ତୋର। ନିର୍ଲଜ୍ଜ କଳି, ଆରେ କରୁ କେତେ ପାଞ୍ଚ, ଆରେ ପର୍ବତ ସ୍ଥାନ ନାହିଁ ତୋତେ ଆଜି ଏହି। ଆରେ କରୁ କେତେ ପାଞ୍ଚ, ଆରେ ପର୍ବତ ସ୍ଥାନ ନାହିଁ ତୋତେ ଆଜି ଏହି। ଆରେ ଦିନେ ଖାଇ ଯାଇଥିଲୁ ମାର, ହୁଣ୍ଡା ଗୁଣ୍ଡା ବୁଝି ତୋର।
ଆବେ ନିର୍ଲଜ୍ଜ କଳି, ତୋ ମୁଖକୁ ଟିକା ହେଲେ ଲାଜ ନାହିଁ? ସେଦିନ କଣ ପେଚା ରାବୁଥିଲା? ପେଚା ତ ରାବୁଥିଲା, ଏ ମୁଖ ପଟେ ଚାଲିଗଲୁ କାହିଁକି?
ଆଚ୍ଛା,
ଛି କଳି ଛି, ଧର୍ମ ଅଧର୍ମର ବିଚାର ନାହିଁ। ବାରମ୍ବାର ମୋ ଭକ୍ତକୁ କଷ୍ଟ ଦେବା ଲାଗିଛୁ।
ତୋର ସେ ନୀତି ଶିକ୍ଷା,
ଆରେ କଳି,
ସେ ନୀତି ଶିକ୍ଷା ଆଉ କାହାକୁ କହିଲେ ତୋତେ ଶୋଭା ପାଇବ। ଏ କଳିକୁ କହିବା ଆବଶ୍ୟକତା ନାହିଁ।
ନାଇଁ ନାଇଁ ନାଇଁ,
ଆଉ ବାକି ରହିଲା ସତ୍ୟ, ଧର୍ମ, ନ୍ୟାୟ କଥା। ଏ ଅଧର୍ମୀ ରାଜାକୁ ତ ମୁଁ ଅବଶ୍ୟ ଶିକ୍ଷା ଦେବି।
ଆରେ ତୁ ଜାଣିନାହୁଁ ରେ ମୂର୍ଖ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପାତାଳ ପାତାଳ, ଏ ତିନି ପୁର ମଧ୍ୟରୁ ସଦା ସର୍ବଦା ଧର୍ମର ଜୟ, ପାପର କ୍ଷୟ। ଧର୍ମର ଜୟ, ପାପର କ୍ଷୟ।
ଧର୍ମ ବୋଲି କିଛି ଗୋଟେ ଶବ୍ଦ, ଧର୍ମ ବୋଲି କିଛି ଗୋଟେ ଶବ୍ଦ ତୋ ମୁଖରେ ଶୋଭା ପାଉନି ଧର୍ମ।
କଳି ବୋଲି ଶୋଭା ପାଇବ।
ଅବଶ୍ୟ, କାହିଁକି ନା ଏ ରାଜା ଯେମିତି ଅଧର୍ମୀ, ତୁ ବି ସେମିତି ଅଧର୍ମୀ।
ଆରେ ଅଧର୍ମୀ,
ଅଧର୍ମୀ ନୁହେଁ।
ତୁ ଗୋଟେ କଳଙ୍କିତ କଳି।
ଆଚ୍ଛା,
ଆରେ ଲୁହାରେ ଜଳ ଲାଗିଲେ ଯେମିତି ଖଣ୍ଡ ଖଣ୍ଡ ହୋଇ ମିଳିଯାଏ, ଆରେ ସେମିତି ସମୟ ଆସିଲେ ଆପେ ଆପେ ଚିନ୍ତା କରିବୁ।
ଆରେ ଧର୍ମ, ତୁ ଏଡ଼େ ବେଲଜ୍ଜା, ଆରେ ତୋ ମୁଖକୁ ଟିକେ ଲାଜ ନାହିଁ?
ଆରେ ମୋ ମୁଖ
ବେଲଜ୍ଜାଙ୍କ ପରି ବାରମ୍ବାର ମୋ ସାମ୍ନାକୁ କାହିଁକି ଆସୁଛୁ?
କାହିଁକି ବାରମ୍ବାର ମୋ ଭକ୍ତକୁ କଷ୍ଟ ଦେବା ଲାଗିଛୁ?
ସେ ଦଣ୍ଡ ପାଇବା ପାଇଁ ଯୋଗ୍ୟ।
ନା, ସେ ଦଣ୍ଡ ପାଇବା ପାଇଁ ଯୋଗ୍ୟ ତୁ କିଏ?
ତୁ କିଏ?
ମୁଁ ଧର୍ମ। ଯଦି ତୋ ଜୀବନକୁ ଟିକେ ମାୟା ମମତା ଅଛି, ତେବେ ସ୍ଥାନରୁ ଚାଲିଯା, ତା ନହେଲେ ଯେମିତି ଦଣ୍ଡ ପାଇବା କଥା ସେମିତି ଦଣ୍ଡ ହିଁ ପାଇବୁ।
ଠିକ ଅଛି, ଠିକ ଅଛି ଧର୍ମ, ଏ ସ୍ଥାନ ଛାଡ଼ି ମୁଁ ଅବଶ୍ୟ ଚାଲିଯିବି। ଯିବା ପୂର୍ବରୁ ଟିକେ ତ ତୋ କଥା ବି ଶୁଣି ରଖିବା ନିହାତି ଦରକାର ନା?
ମୋ କଥା?
ହଁ, ତୋ କଥା। ଆଉ କପଟ ପଶାକୁ ଖେଳିଲା ଶକୁନି, କଳି ଲଗାଇଣ ଦେଲା। ଆଉ କପଟ ପଶାକୁ ଖେଳିଲା ଶକୁନି, କଳି ଲଗାଇଣ ଦେଲା।
ଧର୍ମ ଧର୍ମ ବୋଲି, ଆରେ ଧର୍ମ ଧର୍ମ ବୋଲି ପରା ଡେଙ୍ଗୁରା ପିଟି ହଉଥିଲୁ। କଣ ମର୍ମ କଥା କହିଦେଲେ ବାଧି ଯାଉଛି କି? କଣ ହେଲା? ଆରେ ସେତେବେଳେ କେଉଁଠାରେ ଥିଲୁ? ଆରେ ଯେତେବେଳେ ସପ୍ତରଥୀ ମାନେ ମେଳ ହୋଇ, ସପ୍ତରଥୀ ମାନେ ମେଳ ହୋଇ ଅଭିମନ୍ୟୁକୁ ଚକ୍ର ବିହଗରେ ମାରିଦେଲେ। ଆରେ ତୁ ପରା ଧର୍ମ, ଯଦି ଧର୍ମ ହେଇ ରହିବାକୁ ଚାହୁଁଛୁ ତାହେଲେ ସେତେବେଳେ କାହିଁକି ଅଭିମନ୍ୟୁକୁ ସେ ଚକ୍ର ବିହଗରୁ ଉଦ୍ଧାର କରିପାରିଲୁନି? କଣ ସେତେବେଳେ ତ ସେଠାରେ ନଥିଲୁ, ତାହେଲେ ଆଜି କାହିଁକି ଏଠାରେ ଆସିକି ପୁଣି ଧର୍ମ ବୋଲାଇଲା? ଧର୍ମ।
ଆରେ ଦୁରାଚାର ଶୁଣ ମୋହର ବଚନରେ, ଆରେ ମୋହର ବଚନ। ଆରେ କୃଷ୍ଣଙ୍କର ଆଜ୍ଞାଧୀନ ଅଟନ୍ତି ଦେବଗଣରେ, ଅଟନ୍ତି ଦେବଗଣ। ଆରେ ଅଭିମନ୍ୟୁ ବଧେ ଆଜ୍ଞା କରିଲୁ ପାଳନରେ, ଆଜ୍ଞା କରିଲୁ ପାଳନ। ଆରେ କେତେ ଗରବ ଦେଖାଉ ଏ ଅଲକ୍ଷ୍ମୀ କୁମାରରେ, ଆରେ ଅଲକ୍ଷ୍ମୀ କୁମାର। ନିର୍ଲଜ୍ଜ କଳି, ଏ ତୁମ ମାତା ପୁତ୍ରଙ୍କର ଯେଉଁ କଳଙ୍କର ଗାରରେ, ଆରେ କଳଙ୍କର ଗାର। ଆରେ ଏକ ଘର ଭାଙ୍ଗି ଦେଲେ କର ସାତ ଘରରେ, ଆରେ କର ସାତ ଘର। ଆରେ ଏହିଭଳି ଅଟଇ ଯେ ତୁମର ବ୍ୟବହାରରେ, ଆରେ ତୁମର ବ୍ୟବହାର। ଆରେ କଳି, ଆରେ ଧର୍ମ ଧର୍ମର ଦିନେ ହୋଇବ ବିଚାରରେ, ଆରେ ହୋଇବ ବିଚାର। ଆବେ ନିର୍ଲଜ୍ଜ କଳି, ଆରେ ସେ ସମୟ ହୋଇବୁ ତୁ କୁକୁର ପ୍ରକାରରେ, ଆରେ କୁକୁର ପ୍ରକାର। ଆବେ କଳି, ତୋ ଗର୍ବ ଅହଙ୍କାର ମତେ ଜଣା। ଆବେ ଯଦି ତୋ ଜୀବନ ପ୍ରତି ଟିକାଏ ମାୟା ମମତା ଅଛି, ଯଥାଶୀଘ୍ର ସ୍ଥାନ ଛାଡ଼ି ଚାଲିଯା। ଯଦି ନ ଯାଉ
ନଗଲେ କଣ କରିବୁ?
କଣ କରିବି?
ହଁ,
ଯେମିତି ଦଣ୍ଡ ପାଇବା କଥା ସେମିତି ଦଣ୍ଡ ପାଇବି।
ଆଚ୍ଛା, ଆରେ ହାସ୍ୟ ଲାଗେ ଶୁଣି ତୋର କଥା। ଇଏ ପୁଣି ଧର୍ମ। ଆରେ ଧର୍ମ, ଥରେ ନିଜ କଥା ଭାବ, ଅନ୍ୟକୁ ଉପଦେଶ ଦବା ପୂର୍ବରୁ ନିଜ ଉପଦେଶ ପାଳନ କରିବା ନିହାତି ଦରକାର।
ଆବେ ଏ କଳି, ମୋ ଧର୍ମରେ ମୁଁ ଅଛି।
କାହିଁକି ନା ଧର୍ମ ପଥରେ ନୁହଁରେ, ଅଧର୍ମ ପଥରେ ତୁ ଅଛୁ।
ତୁ
ଆଚ୍ଛା, ଗୋଟେ କାମ କର ଧର୍ମ, ସେ ରାଜାକୁ ତୁ ରକ୍ଷା କରିବା ପାଇଁ ଆସିଛୁ ନା?
ନିଶ୍ଚୟ।
ଏ ରାଜା ତ ଦିନେ ନା ଦିନେ ଅବଶ୍ୟ ବିନାଶ ହେବ।
ଆବେ ଏ କଳି,
ତା ପୂର୍ବରୁ ଭଲ ଭାବରେ ଚିନ୍ତା କର, ଏଠୁ ଯା।
ଆବେ ଏ କଳି, ଏ ତୁ ଜାଣି ନାହୁଁ ରେ, ଆପଣା ହସ୍ତେ ଜିହ୍ୱା ଛେଦି, ଆରେ କେ ଅଛି ତାର ପ୍ରତିବାଦୀ। ଆରେ କଳି, ତୁ ଯେମିତି କରିବୁ ସମୟ ଆସିବ, ସେମିତି ଦିନେ ନା ଦିନେ ଭାବ ନିଶ୍ଚୟ ପାଇବୁ।
ଆରେ ଧର୍ମ, ଠିକ ସେ ତ ତୁ କଥା କହିବା ଶିଖିନୁ, ତୁ ପୁଣି ମୋ ସାମ୍ନାରେ ଯୁଦ୍ଧ କରିବା ପାଇଁ ଆସିଛୁ।
ଆବେ ହେ କଳି, ଯଦି ଯୁଦ୍ଧ କରିବା ପାଇଁ ଜଣେ ତେମୁନି, ତାହେଲେ ହେଇଯାଉ ଆଉ ଥରେ ଶକ୍ତିର ପରୀକ୍ଷା।
ଆଚ୍ଛା, କିଏ ମନା କଲା? ଅବଶ୍ୟ ଅବଶ୍ୟ ତୋ ସହିତ ମୋର ଯୁଦ୍ଧ ହବ ଧର୍ମ।
ଏବେ ଠିକ ଅଛି, ଠିଆ ହେଲୁ କାହିଁକି? ଆଉ ଯାଉ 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 ଯାଉ।
ଆଜ୍ଞା, ୟାର କ୍ଷେତ୍ରକୁ ଜଣା ପଡ଼ିବ କାହା ବାହୁରେ କେତେ ଶକ୍ତି।
ବାପା ଧର୍ମଶୀଳ, ତୁମେ ଭୟ କର ନାହିଁ, ସେ କଳି ସ୍ଥାନ ଚାଲି ଯାଇଛି। ଧର୍ମଶୀଳ, ମୁଁ ତୁମକୁ ଗୋଟେ କଥା କହିବି, ତୁମେ ମୋ କଥା ରଖିବ?
କେଉଁ କଥା ବାବୁ?
ତୁମେ ମୋ ପୁର ମଧ୍ୟକୁ ଯାଇପାରିବ?
କିନ୍ତୁ କାହିଁକି?
କାହିଁକି ନା କଳି ତୁମକୁ ବାରମ୍ବାର କଷ୍ଟ ଦେବାରେ ଲାଗିଛି। ତୁମେ ଯଦି ମୋ ପୁର ମଧ୍ୟରେ ରହିବ, ଏ କଳି ତୁମର କିଛି କରିପାରିବନି।
କିନ୍ତୁ ବାବୁ, ତୁମ ପୁର ମଧ୍ୟକୁ ଯାଇ ମୁଁ କରିବି କଣ?
ମୋର ଗୋଟେ କାମ କରିପାରିବ?
କେଉଁ କାମ ବାବୁ?
ମୋର ଗୁଡ଼ାଏ ଗୋରୁ ଅଛନ୍ତି, ସେମାନଙ୍କୁ ନେଇ ଅରଣ୍ୟ ମଧ୍ୟରେ ଚରାଇ ଆଣିପାରିବ?
ବାବୁ, ପାରିବି ବାବୁ, ତୁମ ଗୋରୁମାନଙ୍କୁ ନେଇ ମୁଁ ଅରଣ୍ୟ ମଧ୍ୟରେ ଚରାଇ ଆଣିବି, ଆଉ ତୁମର ମଧ୍ୟ ସବୁ କାମ କରିବି। ମୁଁ ପାରିବି ବାବୁ।
ତେବେ ଠିକ ଅଛି ଧର୍ମଶୀଳ, ମୋ ସଙ୍ଗତରେ ମୋ ପୁର ମଧ୍ୟକୁ ଆସ।
ଚାଲନ୍ତୁ ବାବୁ।